ଜାନୁଆରୀ 7 ତାରିଖ ପୂର୍ବାହ୍ନରେ ଓଡ଼ିଶା କୋଷ୍ଟ କେନାଲ ପୁନରୁଦ୍ଧାର ମଞ୍ଚର କର୍ମକର୍ତ୍ତାମାନେ ପଶ୍ଚିମବଙ୍ଗର ସାଂସଦ ଏବଂ ବିଧାୟକମାନଙ୍କୁ ଭେଟିଥିବାର ଜଣାପଡ଼ିଛି। ସୂଚନା ମୁତାବକ, ପଶ୍ଚିମବଙ୍ଗର କାନ୍ଥି ଲୋକସଭା ସାଂସଦ ଶିଶିର ଅଧିକାରୀ, ତମଲୁକ ସାଂସଦ ଦିବ୍ୟେନ୍ଦୁ ଅଧିକାରୀ, ଦକ୍ଷିଣ କାନ୍ଥିର ବିଧାୟକ ଅନୁପ ଦାସଙ୍କୁ ଭେଟି ପୂର୍ବ କୋଷ୍ଟ କେନାଲର ପୁନରୁଦ୍ଧାର ପାଇଁ ବିସ୍ତୃତ ଆଲୋଚନା କରିଛନ୍ତି। 126 କିମି ଦୀର୍ଘ ଓଡ଼ିଶା କୋଷ୍ଟ କେନାଲ ଏବଂ 91 କିମିର ହିଜିଲି ଟାଇଡାଲ କେନାଲ ପୂର୍ବ କୋଷ୍ଟ କେନାଲର ଅଂଶବିଶେଷ ଅଟେ। ଏହାର ପୁନରୁଦ୍ଧାର ହୋଇପାରିଲେ ଉଭୟ ଓଡ଼ିଶା ଏବଂ ପଶ୍ଚିମବଙ୍ଗର ଅର୍ଥନୈତିକ ଉନ୍ନତି ସହ ଜଳସେଚନ, ମତ୍ସ୍ୟଚାଷ, ଗମନାଗମନ ଏବଂ କୃଷିର ଅଭିବୃଦ୍ଧି ହୋଇପାରିବ ବୋଲି ଆଲୋଚନାରେ ସହମତି ପ୍ରକାଶ ପାଇଥିଲା। ସଂସଦର ଆଗାମୀ ବଜେଟ୍ ଅଧିବେଶନରେ ଉଭୟ ପଶ୍ଚିମବଙ୍ଗ ଏବଂ ଓଡ଼ିଶାର ବିଜେପି ସାଂସଦମାନେ ଏହି ପ୍ରସଙ୍ଗ ସଂସଦରେ ଉଠାଇବେ ବୋଲି ନିଷ୍ପତ୍ତି ମଧ୍ୟ ହୋଇଥିବାର ଜଣାପଡ଼ିଛି। ମେଦିନୀପୁର ସାଂସଦଙ୍କ ପ୍ରତିନିଧି ସୁକୁମାର ରାୟଙ୍କ ତତ୍ତ୍ୱାବଧାନରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଓଡ଼ିଶା କୋଷ୍ଟ କେନାଲ ପୁନରୁଦ୍ଧାର ମଞ୍ଚର ଶୁଭଙ୍କର ମହାପାତ୍ର, ବିଜୟ ଦାସ ଅଧିକାରୀ ଏବଂ କମଳଲୋଚନ ଦାସ ପ୍ରମୁଖ ସାମିଲ ଥିଲେ।